ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିର ରଥଯାତ୍ରା ବିଷୟଟିକୁ ପଢ଼ିବା। ସମସ୍ତେ ଆମେ 31 ପୃଷ୍ଠା ବାହାର କରିବା, ସେଥିରେ ରଥଯାତ୍ରା ବିଷୟଟି ଦିଆଯାଇଛି। ସମସ୍ତେ ଚିତ୍ରକୁ ଦେଖିବା ଆଉ ଶୁଣିବା। ମନ ଦେଇକି ଚିତ୍ରକୁ ଭଲ ଭାବରେ ଦେଖିବା। ତିନୋଟି ରଥ ବାହାରିଛନ୍ତି ପୁରୀ ବଡ଼ଦାଣ୍ଡରୁ, ତାଙ୍କ ମାଉସୀ ମା ଘରକୁ ବୁଲିବା ପାଇଁ ଯିବେ। 9 ଦିନ ଯାକ ରହିବେ, ଗୁଣ୍ଡିଚା ରାଣୀ ଘରକୁ ଯିବେ। ସେଥିପାଇଁ ଲୋକମାନେ ସବୁ କୀର୍ତ୍ତନ କରୁଛନ୍ତି। ତିନୋଟି ରଥ ଅଛି। ବଳଭଦ୍ରଙ୍କର ରଥ ତାଳଧ୍ୱଜ, ମଝିରେ ଯାଉଛନ୍ତି ମା ସୁଭଦ୍ରାଙ୍କର ରଥ ଦେବଦଳନ, ପଛରେ ଆସୁଛନ୍ତି ପ୍ରଭୁ ନନ୍ଦିଘୋଷ ରଥ, ଜଗନ୍ନାଥ ବସିଛନ୍ତି ସେଠାରେ। ହେଲା, ଏଇଟା ଆଷାଢ଼ ମାସରେ ରଥଯାତ୍ରାଟି ପଡ଼େ। ତେଣୁ ମୁଁ ଭଲ ଭାବରେ କହୁଛି, ତାକୁ ଆମେ ଗୁଣ୍ଡିଚା ବୋଲି ପାଳନ କରିଥାଉ। ଶ୍ରୀ ଗୁଣ୍ଡିଚା ବା ରଥଯାତ୍ରା ଭାବରେ ପାଳନ କରୁ। ସେମାନେ 9 ଦିନ ପରେ ଯେତେବେଳେ ବାହୁଡ଼ନ୍ତି ପୁରୀକୁ ବା ପୁରୀ ମନ୍ଦିରକୁ, ତାକୁ ଆମେ ବାହୁଡ଼ା ଯାତ୍ରା ବୋଲି କହିଥାଉ। ମୁଁ କିଛି କହୁଛି, ସମସ୍ତେ ଆମେ ଚିତ୍ରକୁ ଲକ୍ଷ୍ୟ କରିବା ଆଉ ମନ ଦେଇ ଶୁଣିବା, ମନେ ରଖିବା। ବଡ଼ ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ମୁଁ ଆଉ ଥରେ କହୁଛି ପିଲାମାନେ, ସମସ୍ତେ ମନ ଦେଇକି ଶୁଣିବା ଆଉ ମନେ ରଖିବା। ଏହି ରଥଯାତ୍ରାଟି ଆଷାଢ଼ ମାସରେ ପଡ଼େ। ବଡ଼ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।